ହଁ, ଏଗୁଡ଼ା ଗୋଟେ ଫୋଲ୍ଡର ଭିତରେ ରଖିଛନ୍ତି ତ?
ହଁ ସାର୍, ଫୋଲ୍ଡର ଅଛି।
ଆଚ୍ଛା, ହଉ। ସେ କେତେଟା, ପାଞ୍ଚଟା ଫଟୋ ନାଇଁ କି?
1, 2, 3, 4, 5, ହଁ ସାର୍।
ଆଚ୍ଛା, ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ କରିଦେଉଛି, ଛାଡ଼ନ୍ତୁ, ଦେଖେଇ ଦେଉଛି।
ଆଜ୍ଞା।
ଏଇଟାକୁ ସାଇଡ଼କି ନେଇଯିବେ।
ସାର୍।
ସାଇଡ଼କି ନେଇକିରି ଏଠି ଗୋଟେ ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରନ୍ତୁ ଆଗ। ନୂଆ ଫାଇଲ୍ କରିବେ, 5 ଫୁଟ 5 ଇଞ୍ଚରେ 4 ଇଞ୍ଚ ଗୋଟେ କରିବେ।
ହଁ, ସରି ନା, ଆପଣ ନା ମୁଁ କରିବି ନା, ଆପଣ କରିବେ ନା ମୁଁ କରିବି?
ଆଜ୍ଞା? ନାଇଁ, ମୁଁ କରୁନାହାନ୍ତି, କରନ୍ତୁ। ଏଇଟା କାହିଁ ସ୍ଲୋ ହେଉଛି? ଆପଣ କଲେ।
ହଁ, ସ୍ଲୋ, ଇଞ୍ଚେସ୍ ରଖିବି ନା?
ହଁ, ଇଞ୍ଚେସ୍ କରନ୍ତୁ, 5 5 କରନ୍ତୁ ଆଉ ଏଥିରେ 4 କରନ୍ତୁ।
5 4।
ହଁ, ରିଜଲ୍ୟୁସନ୍ 300।
ରେଜୁଲେସନ୍ 3।
ନୂଆ ଫାଇଲ୍ କ୍ରିଏଟ୍ ହେଇଗଲା। ଏବେ ନେଇ ଆସନ୍ତୁ, ସବୁ ଯାକ ଖୋଲି ଦିଅନ୍ତୁ। ପଳେଇ ଆସିଲା ସବୁ ଯାକ।
ହଁ।
ଏଇଟାକୁ ଡ୍ରାଗ୍ କରିଦେବେ ତଳକୁ, ଏମିତି ନେଇ ଆସିବେ। ନୂଆ ଫାଇଲ୍ କାହିଁ ଏଇଟା?
ହଁ।
ସବୁବେଳେ ଏଇଠି କ୍ଲିକ୍ କରିବେ।
ହଁ, ସେ ଯୋଉ ମାନେ କଣ ଏଇଟା?
ଏଇଟା ହେଉଛି ପିକ୍ ଟୁଲ୍।
ମୁଭ୍ ଟୁ।
ହଁ, ମୁଭ୍ ଟୁଲ୍ ବା ପିକ୍ ଟୁଲ୍। ହଁ, ପିକ୍ ଟୁଲ୍, ମୁଭ୍ ଟୁଲ୍ ଆଉ କୁହନ୍ତି।
ଆଜ୍ଞା, ହଁ।
ପିକ୍ ଟୁଲ୍ ହେଉଛି ଆମର କେଉଁଟା? କୋରେଲର ପିକ୍ ଟୁଲ୍।
ହଁ ହଁ
ଏଇଟା ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଫଟୋଟାକୁ କ'ଣ କରିବେ ନା ଏଇଠିକି ନେଇ ଆସିବେ।
ହଁ ସାର୍।
ପଳେଇ ଆସିଲା। ଏଇଟା କ୍ଲୋଜ୍ କରିଦିଅନ୍ତୁ। ତାପରେ ଆମର ବ୍ୟାକଗ୍ରାଉଣ୍ଡ ଆଣିବା। ପ୍ରଥମେ ବ୍ୟାକଗ୍ରାଉଣ୍ଡ ଆଣିବା, ତାପରେ ଇଏ କରିବା ଏଇଟା।
ବ୍ୟାକଗ୍ରାଉଣ୍ଡଟା ସାର୍ ମୁଁ ଜେପିଜିରେ କରିଦେଇଛି ଏଇଟା।
ହଁ, ଚଳିବ।
PNG।
ବ୍ୟାକଗ୍ରାଉଣ୍ଡଟା ଜେପିଜି ହିଁ ଦରକାର। ଏଇଟା ଆଣିକିରି କେଉଁଟା, ଅନଟାଇଟେଲ୍ ଖୋଲିବା, ଯେଉଁଟା ନୂଆ ଫାଇଲ୍ ଏବେ କରିଛନ୍ତି। ହଁ, ଆଉ ଟିକେ 15 ମିନିଟ୍ ଯାଉ। ବ୍ୟାକଗ୍ରାଉଣ୍ଡଟାକୁ ଏଇଠି ଟାଣିକିରି ଏମିତି ଡ୍ରାଗ୍ କରିକି ଏମିତି ପକେଇଲେ।
ସାର୍।
ଏଇଟାକୁ କ୍ଲୋଜ୍ କରିଦିଅନ୍ତୁ, ହେଲା।
ସାର୍।
କେତେଟା ଲେୟର୍ ଆସିଲା? ଦୁଇଟା ଲେୟର୍ ଆସିଲା।
ଆଜ୍ଞା।
ତ ବର୍ତ୍ତମାନ ଆଗ ପଛ ହେଇକିରି କେଉଁଟା ରହିଛି? ଆଗରେ ରହିଛି ବ୍ୟାକଗ୍ରାଉଣ୍ଡଟା।
ଆଗରେ ଅଛି।
ସେ ଯେଉଁ ଫଟୋଟାକୁ ସାମ୍ନାକୁ ଆଣନ୍ତୁ।
ଫଟୋଟା ମାନେ କେମିତି କରିବାକୁ ପଡିବ?
ଫଟୋଟାକୁ ସାମ୍ନାକୁ ଆଣିବା ପାଇଁ ଫଟୋଟା ସିଲେକ୍ଟ କରିବେ।
ସାର୍।
ସିଲେକ୍ଟ ମାନେ ହଁ, ତା ଉପରେ ଜଷ୍ଟ କ୍ଲିକ୍ କରିଦେଲେ ସିଲେକ୍ଟ ହେଇଯିବ। ନାଇଁ ତ ଏଇଟା ଆପଣଙ୍କର ଅଟୋ ସିଲେକ୍ଟରେ ଏଇଠି ଆପଣ ଟିକ୍ ଚିହ୍ନ ମାରିବେ ସବୁବେଳେ। ଏଇଠି ଟିକ୍ ଚିହ୍ନ ମାରିଲେ ଆମେ ଯେଉଁ ଲେୟର୍ ଉପରେ କ୍ଲିକ୍ କରିବା, ସେ ଲେୟର୍ଟା ହିଁ ସିଲେକ୍ଟ ହେବ।
ହଁ ହଁ
କେମିତି ଜାଣିବା ନା F7 press ମୁଁ କରୁଛି।
ହଁ, ମାନେ ସେ ଲେୟର ଆସିବ।
ଲେୟର ଶୋ କଲା। ବର୍ତ୍ତମାନ ଆମେ ଲେୟର ଟୁରେ ମାନେ ସିଲେକ୍ଟ କରି ରଖିଛନ୍ତି। ଲେୟର ଟୁଟା କେଉଁଟା?
ଏ ସରି, ମାନେ ବ୍ୟାକଗ୍ରାଉଣ୍ଡ।
ବ୍ୟାକଗ୍ରାଉଣ୍ଡଟା। ହେଲା, ଲେୟର ୱାନ୍ ହେଉଛି ଏଇଟା। ତ ବର୍ତ୍ତମାନ ଆମେ ଯଦି ଆ ଉପରେ କ୍ଲିକ୍ କରୁଛେ, ଦେଖନ୍ତୁ ଏଠି ଚେଞ୍ଜ ହେଇଗଲା।
ଆଜ୍ଞା।
ନୀଳିଆ ଦେଖାହେଲାନି ଏଇଟା?
ହଁ, ବ୍ଲୁ କଲର ଆସିଲା।
ଆଚ୍ଛା, ଏଇଟାକୁ ଆମେ କ'ଣ କରିବା? ଦୁଇଟା ପ୍ରୋସେସରେ ଆମେ ସାମ୍ନାକୁ ଆଣିପାରିବା। ଗୋଟେ ପ୍ରୋସେସ୍ ହେଉଛି କଣ୍ଟ୍ରୋଲ ସିଫ୍ଟ ଧରିକିରି, କଣ୍ଟ୍ରୋଲ ଆଉ ସିଫ୍ଟ ଧରିକିରି କ'ଣ ବ୍ରାକେଟ୍ ବଟନ୍ ଯେଉଁଟା ଅଛି, ସେଇଟା ୟୁଜ୍ କରିବା। କଣ୍ଟ୍ରୋଲ ସିଫ୍ଟ ଧରିକିରି bracket button, right bracket button use କଲି।
ସାର୍।
ସାମ୍ନାକୁ ପଳେଇ ଆସିଲା। କିମ୍ବା କଣ୍ଟ୍ରୋଲ ଜେଡ୍ ମାରି ଆଉ ଥରେ କହିଦେଉଛି। ଏଟାକୁ ଆଉ ଗୋଟେ ପ୍ରୋସେସ୍ ଅଛି। ଏଇ ଜିନିଷଟା ଆମେ ଡ୍ରାଗ୍ କରିକିରି ଉପରକୁ ଦେଇଦେବା।
ଉପରେ ରହିବ ସେ?
ହଁ। ପଳେଇ ଆସିଲା ସାମ୍ନାକୁ।
ହଁ ସାର୍, ମୁଁ କଲି ମଧ୍ୟ ଏବେ।
ହଁ, କଣ୍ଟ୍ରୋଲ ସିଫ୍ଟ ଆଉ ବ୍ରାକେଟ୍ ବଟନ୍ ମାରିବେ।
ହଁ ସାର୍।
ନାଇଁ ତ ଏଇଟା ଟାଣିକି ଏଇଠି ପକେଇବେ, ଉପରକୁ ପକେଇବେ ଆଉ।
ଆଜ୍ଞା।
ଆଚ୍ଛା, ଏବେ ସବୁଯାକ ଇମେଜ୍ ଗୁଡ଼ାକ ନେଇ ଆସନ୍ତୁ। ଆଣନ୍ତୁ, ନିଜେ ଆଣନ୍ତୁ।
କରିବା ନା?
ହଁ, ନିଜେ ଆଣନ୍ତୁ।
ସେଟା କେମିତି କରିବା?
ଭୁଲିଗଲେ? ଆଚ୍ଛା ହଉ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଟ୍ୟାବ୍, ଏଇଟା ହେଉଛି ଟ୍ୟାବ୍। ଏଇଟା ଆମେ ବର୍ତ୍ତମାନ ଚାରିଟା ଖୋଲିଛନ୍ତି। ଗୋଟେ ହେଉଛି ନୂଆ ଏଇଟା ହେଲା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହ୍ୱାଇଟ୍ ଦେଖାଯାଉଛି ନା? ଏଇ ପାର୍ଟଟା କ'ଣ ଅନଟାଇଟେଲ୍?
ଆଜ୍ଞା।
ତ ଏଇଟା ବର୍ତ୍ତମାନ ଆକ୍ଟିଭ୍ ଅଛି। ତାପରେ ଏଗୁଡ଼ା ସବୁ ଇନ୍ଆକ୍ଟିଭ୍ ଅଛି, ଏକ, ଦୁଇ, ତିନିଟା। ତ ଇଏ ଗୋଟେ ୱିଣ୍ଡୋ, ଆକୁ କୁହନ୍ତି ଗୋଟେ ୱିଣ୍ଡୋ, ହେଲା। ଏଇଟାକୁ ଟାଣିଲି ତଳକୁ ଏମିତି। ଏଇଠି ମୁଁ ମାଉସର ମାନେ ମାଉସ୍ ଛାଡ଼ିନି, ବର୍ତ୍ତମାନ ଧରିଛି। ଏବେ ଛାଡ଼ିଲି। ଚକ୍ରଟା ବି ନେଇ ଆସିବା, ଏଇଠିକି ରଖିଲେ ପଳେଇ ଆସିଲା। ଏଇଟା କ୍ଲୋଜ୍ କରନ୍ତୁ।
ନ କରିବି ନା?
ହଁ, ନୋ କରନ୍ତୁ, ବାସ୍। ଆଉ ଗୋଟେ ରହିଲା, ଆଣନ୍ତୁ, ନିଜେ ଆଣନ୍ତୁ। ଖାଲି କ୍ଲିକ୍ କଲେ ହେବନି, ଟାଣିକିରି ଆଣନ୍ତୁ ସେଠୁ।
ନା?
ହଁ, କ୍ଲୋଜ୍ କରିଦିଅନ୍ତୁ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ କହିଲେ?
ଆମର ସାର୍ ଗଞ୍ଜାମ ଡିଷ୍ଟ୍ରିକ୍ଟ।
ବ୍ରହ୍ମପୁର ନାଇଁ କି?
ହଁ, ବ୍ରହ୍ମପୁର।
ହଉ, ଆଉ ଗୋଟେ ରହିଲା, ନେଇ ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, କେଉଁ ଲେୟାରଟା କ'ଣ କେଉଁଠି ଅଛି କୁହନ୍ତୁ। ବର୍ତ୍ତମାନ ଏଇଟା ହେଉଛି ସବା ତଳେ ଅଛି। ତ ତେଣୁ ଏଇଟାକୁ ଆମେ କ'ଣ କରିବା ନା ପ୍ରଥମେ ଆମେ ବ୍ୟାକଗ୍ରାଉଣ୍ଡଟା ସେଟ୍ କରିବା। କଣ୍ଟ୍ରୋଲ ଟି ମାରନ୍ତୁ, କଣ୍ଟ୍ରୋଲ ଟି।
ହଁ ସାର୍, ମାରିଲି।
ଟାଣିକିରି ବଡ଼ କରିଦିଅନ୍ତୁ, ଯେଉଁଟାକି ସେ ମାନେ ପେଜ୍ ସାରା କଭର କରିଦେବ ଯେଉଁଟା। ତଳେ ରହିଲା, ତଳେ ରହିଲା। ଏଣ୍ଟର ମାରନ୍ତୁ। ଆକୁ ଟିକେ ଟ୍ରାନ୍ସପରେନ୍ସି କରିଦିଅନ୍ତୁ। ବହୁତ ମାନେ ବହୁତ ଗାଢ଼ ହେଇଯାଇଛି ଏଇଟା, ବହୁତ ଗାଢ଼ ହେଇଯାଇଛି। ଆଉ ଟିକେ ଟ୍ରାନ୍ସପରେନ୍ସି କରିଦିଅନ୍ତୁ। କେମିତି କରିବେ? ଏଇଠି ଦେଖନ୍ତୁ, 100% ଅଛି କାପାସିଟି।
କାପାସିଟି।
ହଁ।
ହଁ, କାପାସିଟିକୁ ଆପଣ କରିଦିଅନ୍ତୁ 70, ଏତିକି ଥାଉ।
ସାର୍।
ତାପରେ ଏଇଟା ହେଲା ଫଟୋ।
ଫଟୋ ଉପରେ ମାନେ ହ୍ୱାଇଟ୍ କଲର, ହ୍ୱାଇଟ୍ ବର୍ଡର।
ସେଇଟା ମୁଁ ବଡ଼ କଲି, ସ୍କ୍ରିନ୍ ଟିକେ ବଡ଼ କଲି। ଏଇଟା କେମିତି ଡିଲିଟ୍ କରିବେ?
ମାନେ ଏଇଟା କରିବେ।
ଦେଖନ୍ତୁ, ଏଇଠି ଅଛି, ଏଇଠି ସିଲେକ୍ଟ କରିବେ, ଡିଲିଟ୍ ମାରିଦେବେ।
ହୁଁ ହୁଁ
ମାରନ୍ତୁ, କଣ୍ଟ୍ରୋଲ ଡି ମାରନ୍ତୁ। କଣ୍ଟ୍ରୋଲ ଜିରୋ ମାରିଲି।
ମାନେ ଫିଟ୍ ଅନ୍ ସ୍କ୍ରିନ୍ ହେଲା।
ଫିଟ୍ ଟୁ ସ୍କ୍ରିନ୍ ହେଇଗଲା।
ହଁ ହଁ ହଁ
ଆଚ୍ଛା, ଫଟୋଟାକୁ ବୁଲେଇବା। ଫଟୋଟାକୁ ଆମେ ଯଦି ଏଇ କଣରେ ରଖିବା, ତାହେଲେ ବୁଲେଇବା ଦରକାର ନାହିଁ।
ହଁ ହଁ
ଯଦି ଏ ପଟକୁ ରଖିବା,
ସେପଟେ ମୁହଁ କରିବ।
ତାହେଲେ ବୁଲେଇବା। ରାଇଟ୍ କ୍ଲିକ୍ କରନ୍ତୁ।
ହଁ ସାର୍।
ସରି, ଯେଉଁ କଣ୍ଟ୍ରୋଲ ଟି ମାରିକି ରାଇଟ୍, କଣ୍ଟ୍ରୋଲ ଟି ମାରନ୍ତୁ।
କଣ୍ଟ୍ରୋଲ ଟି।
ହଁ।
Right click.
Right click, flip horizontal, flip horizontal.
Flip horizontal, ଆଜ୍ଞା।
ବୁଲିଗଲା।
ସାର୍।
ଏଣ୍ଟର।
ଏଣ୍ଟର।
କଣକୁ ପକେଇଦେବା ଆଣିକିରି। ଆଚ୍ଛା, ଆଉ ଥରେ ମାରନ୍ତୁ, କଣ୍ଟ୍ରୋଲ ଟି ମାରନ୍ତୁ, ସିଫ୍ଟ ଧରିକିରି ସେ କଣରୁ, ଏଇ କଣରୁ ଟାଣନ୍ତୁ ଆଡ଼କୁ। ବାସ୍। ହଁ, ସେତିକି ବଡ଼। ଏଣ୍ଟର। ଆଚ୍ଛା, ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟାକୁ ଆମକୁ ମେକଅପ୍ କରିବାର ଅଛି। ଆକୁ କେଉଁଥିରେ ମେକଅପ୍ କରିବା, ମାନେ ଏରାଜ କରିବା? ଏଇ ଯେଉଁ, ହଁ, ଏଇ ଯେଉଁ ଏରାଜରେ ମୁଁ କ୍ଲିକ୍ କଲି ଏଇଠି। ତାପରେ ଏଇ ଜାଗାରେ କ୍ଲିକ୍ କଲି। ଏଇଟା ଟିକେ ଏଇ 21 କିମ୍ବା 27ରେ ଦେବା ଏଇ ସଫ୍ଟନେସ୍ଟାକୁ, ବୁଝିପାରିଲେ? ତାପରେ ଏଠି ଆପଣଙ୍କର ଅଛି, ଏଇ ସାଇଜ୍ଟାକୁ ବଢ଼ାଇବା ପାଇଁ କିବୋର୍ଡ଼ରେ ଯେଉଁ ଅଛି ବ୍ରାକେଟ୍ ବଟନ୍ଟାକୁ ମୁଁ ୟୁଜ୍ କଲି।
ମାନେ ସେ ଯୋଉ ଏଣ୍ଟର ଉପରକୁ ଅଛି ନା?
ହଁ, ସେଇ ବ୍ରାକେଟ୍ ବଟନ୍ ୟୁଜ୍ କଲି। ଆସ୍ତେ ଆସ୍ତେ ଏମିତି ଚଲେଇଲି।
ମାନେ 20 ମଧ୍ୟ କିଛି ନ କରି ମଧ୍ୟ ଏମିତି ହବ ନା?
ହଁ, ଏଇଟା, ହଁ, ଏଇଟାକୁ ଆପଣ ଟିକେ କମେଇ ଦେଇପାରିବେ ଫ୍ଲୋଟାକୁ।
ବେଶୀ ଗାଢ଼ ହେଇଗଲା ନା?
କାପାସିଟିଟାକୁ ବି ଟିକେ କମେଇଦେବା। ହଁ, ଟିକେ ଗାଢ଼ ହେଇଯାଉଛି, ମାନେ ଗାଢ଼ ଭାବରେ ଲିଭୁଛି, ଆଉ ଟିକେ ସ୍ମୁଥରେ ଲିଭିବ ଏଇଟା। ତାପରେ ଆମର କାମ ହେଲା ଅଶୋକ ଚକ୍ରଟାକୁ ଦେଖନ୍ତୁ, ସେମିତି ଆପଣଙ୍କର ଅଛି, ବ୍ୟାକଗ୍ରାଉଣ୍ଡ ଟିକେ ଅଛି।
ନାଇଁ, ମୁଁ ତ କରିଥିଲି ସାର୍, ଯୋଉ PNG ରେ କରିଥିଲି, କେମିତି ରହିଲା ସାର୍? ନା ମୁଁ
ନା, ଆପଣ ଭୁଲ ପ୍ରୋସେସରେ କାଟିଛନ୍ତି। ଆଚ୍ଛା, ନାଇଁ, ସେ ସେମିତି କାଟିବା କଥା ନୁହଁ। ଆଉ ଥରେ ମୁଁ କେମିତି କହିଦେବି, ମାନେ କେମିତି କ'ଣ କଟାଯାଏ, ଆଉ ଥରେ ଭିଡ଼ିଓରେ କହିଦେବା। ଆଚ୍ଛା, ତାପରେ ଏଇ ଯେଉଁ ମ୍ୟାଜିକ୍ ୱାନ୍ ଟୁଲ୍ ଅଛି କିମ୍ବା ଏଇ ଯେଉଁ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିବା ଏଇଠି। ଏଇଠି କ୍ଲିକ୍ କରିଦେଲେ ଗୋଟେ, ଓହୋ ସରି, କଣ୍ଟ୍ରୋଲ ଡି ମାରିଲି। ଏଇଟା କେଉଁ ଲେୟାର? ଏଇଟା ନୁହେଁ, ହଁ, ଏଇଟା ହେଉଛି ଲେୟାର 5। ଲେୟାର 5 ସିଲେକ୍ଟ କଲେ ଆମେ ଏଇଠି କ୍ଲିକ୍ କରିଦେଉଛୁ, ସବୁ ଯାକ ସିଲେକ୍ଟ ହେଇଗଲା। ଡିଲିଟ୍ ମାରନ୍ତୁ, କାରଣ ଏଇଟା ଗୋଟିକିଆ ସିଙ୍ଗିଲ୍ କଲର୍ ଥିଲା ବୋଲି ସେଟା ନେଇଗଲା।
ମିଶିଥିବ।
ହଁ, କଣ୍ଟ୍ରୋଲ ଡି ମାରନ୍ତୁ। କଣ୍ଟ୍ରୋଲ ଡି ହେଉନି ଯଦି ଆପଣଙ୍କର ଏଇଠି, ହଁ, ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ ଡି ମାରନ୍ତୁ, ହେଇଯିବ। ହେଇଗଲା। କଣ୍ଟ୍ରୋଲ ଜିରୋ ମାରନ୍ତୁ। ତାପରେ ଏ ଚକ୍ରଟାକୁ ବଡ଼ କରନ୍ତୁ।
କୋଉଠି ସାର୍, ଲେଫ୍ଟ ଅଛି କି ଜାଣିବା?
ଚକ୍ରଟା କେଉଁ ଲେୟାର ଦେଖନ୍ତୁ, ତାପରେ ଚକ୍ରଟାକୁ ବଡ଼ କରିବେ, ବଡ଼ କରିକି ମଝିରେ ଥୋଇବେ।
ଏଠି ତ ଗୋଟେ କିଛି ଆସୁନି ତାର, ମାନେ ଲେୟର ଅପସନରେ କିଛି।
ଆପଣ ଏଇଠି ଆଖି ଚିହ୍ନ ଅଛି, ଆପଣ ଏଇଟାକୁ ହାଇଡ୍ କରିଦିଅନ୍ତୁ ନା, ସବୁ ଯାକ ଆପଣ ଜାଣିପାରିବେ କେଉଁଟା ଇଏ।
ହଁ, ରାଇଟ୍।
ବୁଝୁଛନ୍ତି କି? ତାହେଲେ ଏଇଟା ରହିଲା।
ହଁ ସାର୍, ମାନେ ଇଏ ହେଉଛି ଥ୍ରୀ ଲେୟର ନାଇଁ?
ହଁ, ଲେୟାର 3।
ଆଜ୍ଞା, ଠିକ ସାର୍।
ହଁ, କଣ୍ଟ୍ରୋଲ ଟି।
କଣ୍ଟ୍ରୋଲ ଟି।
ହୁଁ, ସିଫ୍ଟ ଧରିକିରି ଗୋଟେ କୋଣରୁ ଟାଣନ୍ତୁ। ଆଉ ଟିକେ ବଡ଼, ଆଉ ଟିକେ ବଡ଼, ବାସ୍ ଥାଉ। ହଁ। ଏଇଠି କ୍ଲିକ୍ କଲି, ସରି, ଏଇଠି କ୍ଲିକ୍ କଲି, କଣ୍ଟ୍ରୋଲ ଧରନ୍ତୁ, କଣ୍ଟ୍ରୋଲ।
କଣ୍ଟ୍ରୋଲ, ହଁ।
ହଁ, କଣ୍ଟ୍ରୋଲ ଧରିଲା ପରେ ଏଇଠି ଦୁଇଟା ସିଲେକ୍ଟ ହେଇଗଲା, କେଉଁଟା? ବ୍ୟାକଗ୍ରାଉଣ୍ଡ ଆଉ ଏଇଟା।
ହଁ।
ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଣ୍ଟର।
ହଁ ହଁ
ଏଇଠି କ୍ଲିକ୍ କଲି, ମଝିକି ପଳେଇ ଆସିଲା। ତାପରେ ଏଇଠି କ୍ଲିକ୍ କରିଦେଲି, ଏଇଟା ପୁରା ଆଲାଇନମେଣ୍ଟ ହେଇଗଲେ ହେଇଯିବ, ପୁରା ମଝିକି ମଝିଆ ମଝି ପୋଜିସନରେ ରହିଗଲା। ତାପରେ ଦ୍ରୌପଦୀ ମୁର୍ମୁଙ୍କର ଫଟୋଟାକୁ ସାମ୍ନାକୁ ଆଣନ୍ତୁ।
ସାମ୍ନାକୁ କେମିତି ଆସିବ?
ସେ ଫଟୋକୁ ସିଲେକ୍ଟ କରନ୍ତୁ।
କଣ୍ଟ୍ରୋଲ ଟି ମାରିବି?
କଣ୍ଟ୍ରୋଲ ସିଫ୍ଟ ବ୍ରାକେଟ୍ ମାରନ୍ତୁ।
Control shift.
Control ଟି ମାରିବା ପାଇଁ ମୁଁ କହିନି ତ।
ଠିକ ଅଛି, ଠିକ ଅଛି।
ଏଣ୍ଟର ମାରନ୍ତୁ, କଣ୍ଟ୍ରୋଲ ସିଫ୍ଟ ବ୍ରାକେଟ୍ ମାରନ୍ତୁ।
ବ୍ରାକେଟ୍।
ଡାହାଣ ପଟ ବ୍ରାକେଟ୍ ଆଉଥରେ ମାରନ୍ତୁ, ଏଇଟା ପଛକୁ ପଳେଇଲା।
ଜେଡ୍ ମାରିବି ନା? କଣ୍ଟ୍ରୋଲ ଜେଡ୍ ମାରିବି।
ବାସ୍, କଣ୍ଟ୍ରୋଲ ସିଫ୍ଟ, ସାମ୍ନାକୁ ପଳେଇ ଆସିଲା।
ସାର୍।
ଆଚ୍ଛା।
କଣ୍ଟ୍ରୋଲ ସିଫ୍ଟ, ହଁ।
ହଁ, ସେ ଫୁଲଟା କୁଆଡ଼େ ଗଲା?
ଯୋଉଟା ଭିତରେ ଲୁକି।
ହଁ, ସେ ଫୁଲଟା ହେଉଛି ଲେୟାର 4 ହେଇଥିବ, ଦେଖନ୍ତୁ। ହଁ, ଏଇଟାକୁ ସିଲେକ୍ଟ କରନ୍ତୁ, ଲେୟାର 4ଟାକୁ ସିଲେକ୍ଟ କରନ୍ତୁ।
ଲେୟର 4।
ହଁ।
ହଁ, ଫୋର।
ଆଉ ଅନ୍ୟଗୁଡ଼ାକ ଶୋ କରନ୍ତୁ, ଲିଭେଇ ଦେଲେ କାହିଁ? ହଁ, ଲେୟାର ଫୋର୍କୁ ସିଲେକ୍ଟ କରିକି କଣ୍ଟ୍ରୋଲ ସିଫ୍ଟ ବ୍ରାକେଟ୍ ବଟନ୍ ମାରିଦିଅନ୍ତୁ, ସାମ୍ନାକୁ ପଳେଇ ଆସିବ।
ହଁ ଆଜ୍ଞା, ହଁ।
ପଳେଇ ଆସିଲା?
ଆଜ୍ଞା।
କଣ୍ଟ୍ରୋଲ ଟି ମାରିକିରି ସେ ଫୁଲ ବଡ଼ କରନ୍ତୁ।
ସେଟା ଏମିତି ନା ପୁରା?
ନା ନା, ଶୁଣନ୍ତୁ, ଏଠି ରଖିଲେ ଭଲ ଲାଗିବନି। ହଁ, ଏଇଠି ରଖନ୍ତୁ ଆଉ ବଡ଼ କରିଦିଅନ୍ତୁ। ଅଶୋକ ଚକ୍ରଟାକୁ ନେଇଯାଆନ୍ତୁ ଉପରକୁ। ଫୁଲଟାକୁ କଣେ।
ମୁଣ୍ଡ ପଛପଟେ ରଖିଦେବି।
କେଉଁଟା, ଅଶୋକ ଚକ୍ର?
ଆଜ୍ଞା।
ଅଶୋକ ଚକ୍ର ଉପରେ ଡାହାଣକୁ ରଖନ୍ତୁ। ଏ ସରି, ଅଶୋକ ଚକ୍ର କହୁଛି, ଏ ଯେଉଁ ଆମର ଯିଏ ଅଶୋକ ସ୍ତମ୍ଭ ଯେଉଁଟା।
ସ୍ତମ୍ଭ।
ହଁ, ଅଶୋକ ସ୍ତମ୍ଭ।
ଅଶୋକ ସ୍ତମ୍ଭ କେତେ ଲେଟ୍ ସାର୍?
ଦେଖନ୍ତୁ କେଉଁଟା, ବ୍ୟାକଗ୍ରାଉଣ୍ଡଟା ଠିକ୍ ପୋଜିସନରେ ରଖନ୍ତୁ, ଲେୟାର ଟୁଟା। ଆଉ ସେ ଅଶୋକ ସ୍ତମ୍ଭ ଆଉ ଟିକେ ଭଲକିରି ସାଇଜ୍ କରି ରଖନ୍ତୁ, ଅବାଗିଆ ଜାଗାରେ ରହିଲା। ଆଉ ଟିକେ, ଆଉ ଟିକେ ବାଁକୁ।
ଟିକେ ସେପଟେ ସାର୍, ଟିକେ ହ୍ୱାଇଟ୍ କଲର ଟିକେ, ମାନେ ଜଷ୍ଟ ଏଇଟା ହବ ନା?
କୋଉଟା?
ହ୍ୱାଇଟ୍ ଅଛି ଏଇଠି, ଏଇଠି ଯୋଉ ହ୍ୱାଇଟ୍।
କ'ଣ ହେଇଛି?
ମାନେ ଗୋଟେ, ହଁ, ସେଇଠି ଅଛି ହ୍ୱାଇଟ୍ କଲର ନାଇଁ, ହ୍ୱାଇଟ୍ କଲର କଣ ମାର୍କ ଗୋଟେ।
ଓ।
ହଁ, ସେଇଟା ସେଇଟା।
ଏଇଟା ତ ଆପଣ ଫଟୋ ଯେତେବେଳେ କାଟିଛନ୍ତି, ଏଇଟା ଡିଲିଟ୍ ଆପଣ କରିନାହାନ୍ତି। ଏଇଠି କ୍ଲିକ୍ କରିବେ, ହେଲା। ଆରେ ଏରାଜ କରିଦେବେ, ହେଇଯିବ। ଏଇ ଏରାଜରେ କ୍ଲିକ୍ କରିକିରି
ହୁଁ ହୁଁ
ଲେୟର ୱାନ୍ ସିଲେକ୍ଟ କରିବେ, ଏଇଟା ଲିଭିଯିବ। ଆଉ କ'ଣ, କଣ୍ଟ୍ରୋଲ ଜିରୋ।
ସେଇଟା ସାର୍ ଯୋଉ ମାନେ ଆମର ତା କଲର କେମିତି ହବ?
ହୁଁ।
ମାନେ ସେଇଟା ଯୋଉ ଆପଣ ଲେଖିଲେ, ସେଇଟା ଆମର ମାନେ ତା କଲର କେମିତି ହବ?
ଏଟାକୁ ସିଲେକ୍ଟ କରିବେ, ସିଲେକ୍ଟ କରିବେ।
ସାର୍।
ସିଲେକ୍ଟ କରିବା ପରେ ଏଇ ଯେଉଁ ଜିନିଷଟା ଅଛି ଏଇଠି କ୍ଲିକ୍ କରିବେ।
ହୁଁ ହୁଁ ହୁଁ
ତାପରେ କଲର୍ ଚୁଜ୍ କରିବେ, ଯେଉଁ କଲର୍ଟା ଦେବେ। ଏଇଠୁ ମନେ କରନ୍ତୁ ଏଇ କଲର୍ଟା ଦେବେ। ତାପରେ ଏଇଠୁ ଚୁଜ୍ କରିବେ, ତାପରେ ଏଇଠି ଓକେରେ କ୍ଲିକ୍ କରିବେ। ତାପରେ ଏଇଠି ବୋଲ୍ଡ କରିବା ପାଇଁ ଏଇଠି ଆପଣଙ୍କର ଆସିଲା, ବୋଲ୍ଡ କରିବା ପାଇଁ ଅପସନ୍ ଆସିଲା। ଏଇଠି ଫଣ୍ଟ ଚେଞ୍ଜ କରିବେ।
ହୁଁ ହୁଁ ନାଇଁ, ମୁଁ କହୁଛି ସେଇଟା ଯୋଉ ମାନେ ଯୋଉଟା ଆମେ ଲେଖିଲେ ଆପଣ ସେଇଟାକୁ ସେଇଟାକୁ ଆମେ ରଙ୍ଗ ଦେବା, ମାନେ ଯୋଉଟା ଆମର ଫ୍ଲାଗର ଯେମିତି ମାନେ ଅରେଞ୍ଜ।
ଠିକ୍ ଅଛି। ହଁ, ଯେକୌଣସି କଲର୍ ଆପଣ ଦେଇଦେବେ, ଦେଇପାରିବେ। ଠିକ୍ ଅଛି। ଆଉ ଫଣ୍ଟ ସାଇଜ୍ ଏଠି ବଡ଼ କରିବେ ଯଦି ଏଠି ମାରିଦେବେ, 20 କରିଦେବେ କି ଯାହା ବି ଯେତେ ବଡ଼ ଦରକାର ହେବ। ଆଉ ଅଧିକା ବଡ଼ କରିବା ପାଇଁ କ'ଣ କରିବେ ନା, ଏଠି କ୍ଲିକ୍ କରି ଏଇଟା ଯେଉଁ ରହୁଛି ମୁଭ୍ ଟୁଲ୍ରେ କ୍ଲିକ୍ କରି କଣ୍ଟ୍ରୋଲ ଟି ପ୍ରେସ୍ କରିବେ।
Control T.
Control T.
ଆଜ୍ଞା।
ହଁ, କଣ୍ଟ୍ରୋଲ ଟି ପ୍ରେସ୍ କରିବା ପରେ ସିଫ୍ଟ ଧରିକିରି ଗୋଟେ କଣକୁ ଟାଣିଦେବେ, ଆଉ କ'ଣ। ତାପରେ ଯାହା ଲେଖିବା କଥା ଆପଣ ଯାହା ଲେଖିବା କଥା ଲେଖିବେ। ଆଉ ଯେତେବେଳେ ସେଭ୍ କରିବେ, ଏଟାକୁ PSD ଫାଇଲ୍ରେ ପ୍ରଥମେ ସେଭ୍ କରିବେ। ହଁ, କଣ୍ଟ୍ରୋଲ ଏସ୍ ମାରିଲା ମାନେ ସେ ତାର ଅଟୋମେଟିକ୍ PSD ଫାଇଲ୍ଟା ନେଇଯିବ।